ସୁନ୍ଦରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କର ଟାଉନକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ସୁନ୍ଦରଗଡ଼ ହକିର ଜନ୍ମଭୂମି। ସାରା ବିଶ୍ୱରେ ହକି ପାଇଁ ଭାରତର ଗୌରବ ବଢ଼ାଇଛି ସୁନ୍ଦରଗଡ଼। ଓଡ଼ିଶାରେ ଆମେ ହକି ୱାର୍ଲଡ କପ୍ ଆୟୋଜନ କରିଥିଲୁ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହା ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ଏଇ ସବୁ ଚାଷୀ ଦୁଇଟା କିସ୍ତି ପାଇଁ 10,000 ଟଙ୍କା ପାଇବେ। ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତା ଓଡ଼ିଶା କଥା ମନେ ପଡ଼େ। ସେମାନଙ୍କୁ ପଚରାନ୍ତୁ, ବ୍ରାହ୍ମଣୀ ଉପରେ ସେକେଣ୍ଡ ବ୍ରିଜ କୁଆଡ଼େ ଗଲା? ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? SC ST ପିଲାଙ୍କ ସ୍କଲାରସିପ୍ କାହିଁକି ବନ୍ଦ ହେଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ? କୋଇଲାରୁ କେନ୍ଦ୍ର ପାଉଛି ହଜାର ହଜାର କୋଟି ଟଙ୍କା, ସୁନ୍ଦରଗଡ଼ ପାଉଛି ପଲ୍ୟୁସନ ଓ ଧୂଳି। 5 ମିନିଟରେ କୋଲ ରୟାଲ୍ଟି ରିଭିଜନ ହେବ। 5 ବର୍ଷ ଗଲା, କିଛି ହେଲା ନାହିଁ। ସୁନ୍ଦରଗଡ଼ରୁ କେନ୍ଦ୍ରରେ ଜଣେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ସେ ତାଙ୍କ ହାଇକମାଣ୍ଡକୁ ଏହା କହିପାରିବ ନାହିଁ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ। ମହିଳାମାନେ ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। ସୁନ୍ଦରଗଡ଼ରେ ଏ ମାଟିର ଝିଅ ସୁନୀତା ବିଶ୍ୱାଳଙ୍କୁ ଲୋକସଭା ପାଇଁ କ୍ୟାଣ୍ଡିଡେଟ୍ କରିଛି। ସୁନ୍ଦରଗଡ଼ର ହକ୍ ପାଇଁ ସେ ଦିଲ୍ଲୀରେ ଲଢ଼ାଇ କରିବେ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରୁ ଭୋଟ ଦିଅନ୍ତୁ। ଦୁଇ ଥରେ ଏମଏଲଏ ପାଇଁ ସାଂସଦ ପ୍ରାର୍ଥୀ ଶ୍ରୀମତୀ ସୁନୀତା ବିଶ୍ୱାଳ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଜଗଦୀଶ ସିଂଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।